ଆପଣମାନଙ୍କୁ ନମସ୍କାର। ମୁଁ ଇଞ୍ଜିନିୟର ପ୍ରୀତିଶ ମହାନ୍ତି ସ୍ୱାଗତ ଜଣାଉଛି ଆପଣଙ୍କୁ ସାଇ ପ୍ରତିଭା ଡିଜାଇନ୍ ଆଣ୍ଡ କନଷ୍ଟ୍ରକ୍ସନର ଆଉ ଏକ ନୂଆ ନକ୍ସା ଭିଡ଼ିଓକୁ। ଆଜି ଆମେ ଗୋଟେ 30 ଫୁଟରେ 48 ଫୁଟ ଘରର ନକ୍ସା ଦେଖିବା, ଯେଉଁଟାକି ରହୁଛି ଆପଣଙ୍କର G+1। ଆପଣଙ୍କର ରହୁଛି ପୁରୀରେ ଏଇ ପ୍ରୋଜେକ୍ଟ ରହୁଛି, ଯେଉଁଟାକି ଆମେ ସାଇଟ୍ ମେଜରମେଣ୍ଟ କରିବା ପାଇଁ ଯାଇଥିଲୁ। ଏବେ ପ୍ଲାନ୍ ତାଙ୍କର ଫାଇନାଲ୍ ହେଇଗଲାଣି ପୁରା। ଏବେ ଆପଣଙ୍କର ବ୍ୟାଙ୍କ ଆପ୍ରୁଭାଲ୍, ଲୋନ୍ ଆଉ ଆପଣଙ୍କର ଏଷ୍ଟିମେଟ୍, ଷ୍ଟ୍ରକ୍ଚରାଲ୍ ଡିଜାଇନ୍ ଏସବୁ ଜିନିଷ ଏବେ ତାଙ୍କର କାମ ଚାଲିଛି କ୍ଲାଏଣ୍ଟଙ୍କର। ତ ଏଥିରେ ଆମେ ଦେଖିବା କିଭଳି ଭାବରେ ପ୍ଲେସମେଣ୍ଟ କରାଯାଇଛି, କେତୋଟି ରୁମ୍ ରଖାହେଇଛି ଏବଂ କନଷ୍ଟ୍ରକ୍ସନ୍ କଷ୍ଟ କେତେ ଆସିବ, ସବୁକିଛି ଡିଟେଲରେ ଆମେ କଥା ହେବା। ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖେ, ଯଦି ଆପଣ ଆପଣଙ୍କର ଘରର କନଷ୍ଟ୍ରକ୍ସନ୍ କାମ କଟକ, ଭୁବନେଶ୍ୱରରେ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆପଣ ଆମ ସହିତ ଯୋଗାଯୋଗ କରିପାରିବେ, କାହିଁକିନା ସାଇ ପ୍ରତିଭା design and construction quality material ସହିତ କ୍ୱାଲିଟି ମେଣ୍ଟେନ୍ କରି ଘରର କନଷ୍ଟ୍ରକ୍ସନ୍ କାମ କରିଆସୁଛି। ତା ସହିତ ଘରର plan, design, elevation, approval plan, structural details ଏସବୁ ଜିନିଷ ଯଦି ଆପଣଙ୍କୁ ଦରକାର, ତାହେଲେ ବି ଆପଣ ଆମ ସହିତ ଯୋଗାଯୋଗ କରିପାରିବେ। ଆମର କଣ୍ଟାକ୍ଟ ନମ୍ବର ତଳେ ଶୋ ହେଉଛି। ଏଇ ଯେଉଁ ନକ୍ସାଟି ଆମେ ଦେଖିବା, ଏଇ ନକ୍ସାଟି ରହୁଛି ଆପଣଙ୍କର ତଳେ ରହୁଛି ଓନରଙ୍କ ପାଇଁ, ଉପରେ ରହୁଛି ଆପଣଙ୍କର ରେଣ୍ଟ ପର୍ପଜ୍ ପାଇଁ। ଚାଲନ୍ତୁ, ବିଶେଷ ଡେରି ନକରି ସିଧାସଳଖ ଦେଖିବା ନକ୍ସା। ଦେଖନ୍ତୁ, ଆପଣଙ୍କର ଫାଷ୍ଟ ଯେଉଁ ଡାଇରେକ୍ସନ୍ ରହିବ, ଆପଣଙ୍କର ସାଉଥ୍ ଇଷ୍ଟ ଡାଇରେକ୍ସନ୍ ରହିବ, ଦକ୍ଷିଣ ପୂର୍ବ ଆପଣଙ୍କର ରହିବ। ଡାଇରେକ୍ଟ ଏଣ୍ଟ୍ରାନ୍ସର ଡାଇରେକ୍ସନ୍ ରହିବ ଦକ୍ଷିଣ ପୂର୍ବ। ଗ୍ରାଉଣ୍ଡ ଫ୍ଲୋରରେ ଯଦି ଆପଣ ଦେଖିବେ, ଫାଷ୍ଟ ଆପଣ ଏଣ୍ଟ୍ରି କଲା ପରେ ଆପଣଙ୍କୁ ପାର୍କିଂ ମିଳିବ। 12 ଫୁଟ 6 ଇଞ୍ଚରେ 19 ଫୁଟ 8 ଇଞ୍ଚର ଆପଣଙ୍କୁ ପାର୍କିଂ ମିଳିବ। ଗୋଟେ କାର୍ ପାର୍କିଂ କରିବା ସହିତ ଆପଣ ଚାରି ପାଞ୍ଚଟା ବାଇକ୍ ଆରାମସେ ଏଠି ପାର୍କ କରିପାରିବେ। ଲେଫ୍ଟ ସାଇଡ଼୍ରେ ଷ୍ଟେୟାରକେସ୍ ରଖାହେଇଛି 7 ଫୁଟରେ 14 ଫୁଟ 5 ଇଞ୍ଚର। ରାଇଟ୍ ସାଇଡ଼୍ରେ କିଚେନ୍ ଅଛି 7 ଫୁଟରେ 10 ଫୁଟ। କିଚେନ୍ର ପ୍ଲେସମେଣ୍ଟ ଯଦି ଦେଖିବେ, ସାଉଥ୍ ଇଷ୍ଟ ପଟେ, ଯେଉଁଟା ଅଗ୍ନେୟ କୋଣ, ସେଇପଟେ କିଚେନ୍ର ପ୍ଲେସମେଣ୍ଟ କରାହେଇଛି। ତାଠୁ ଆଗକୁ ଡାଇନିଂ ରଖାହେଇଛି 7 ଫୁଟରେ 10 ଫୁଟ 8 ଇଞ୍ଚ। ତାଠୁ ଆଗକୁ ଆପଣ ଯିବେ, ଆପଣଙ୍କୁ ହଲ୍ ମିଳିବ 8 ଫୁଟ 3 ଇଞ୍ଚରେ 16 ଫୁଟ 9 ଇଞ୍ଚର। ତାଠୁ ଆଗକୁ ଯିବେ, ଆପଣଙ୍କୁ ପୂଜା ରୁମ୍ ମିଳିବ 4 ଫୁଟରେ 6 ଫୁଟ 5 ଇଞ୍ଚ। ତାଠୁ ଆଗକୁ ଯିବେ, ଗୋଟେ ବେଡ଼ରୁମ୍ 11 ଫୁଟ 10 ଇଞ୍ଚରେ 12 ଫୁଟ 8 ଇଞ୍ଚ। ଗୋଟେ କମନ୍ ଟଏଲେଟ୍ ରଖାହେଇଛି 4 ଫୁଟ 6 ଇଞ୍ଚରେ 8 ଫୁଟ। ଗୋଟେ ବେଡ଼ରୁମ୍ ରଖାହେଇଛି ତା ସାଇଡ଼କୁ 11 ଫୁଟରେ 12 ଫୁଟ 8 ଇଞ୍ଚ। ଆଉ ଗୋଟେ ବେଡ଼ରୁମ୍ ରଖାହେଇଛି 11 ଫୁଟରେ 12 ଫୁଟ 8 ଇଞ୍ଚ ଏବଂ ଏଇ ବେଡ଼ରୁମ୍ ସହିତ ଗୋଟେ ଆଟାଚ୍ ଟଏଲେଟ୍ ଦିଆହେଇଛି 5 ଫୁଟରେ 7 ଫୁଟ। ତ ଟୋଟାଲ୍ ଆପଣଙ୍କର ତଳେ ଯଦି ଆପଣ ଦେଖିବେ, ଆପଣଙ୍କୁ 3 BHK design ମିଳୁଛି ୱିଥ୍ କାର୍ ପାର୍କିଂ, ବାସ୍ତୁ ସହିତ ସବୁକିଛି ବାସ୍ତୁ ହିସାବରେ ପ୍ଲେସମେଣ୍ଟ କରାହେଇଛି। ପୂଜା ରୁମ୍ ଦେଖନ୍ତୁ, ଆପଣଙ୍କର ନର୍ଥ ଇଷ୍ଟ ଯେଉଁଟା ଆପଣଙ୍କର ରହୁଛି, ଦେଖନ୍ତୁ ଏଇ ପୋର୍ସନଟା ନର୍ଥ ଇଷ୍ଟ ରହୁଛି, ଏ ବାହୁଟା। ତ ନର୍ଥ ଇଷ୍ଟରେ ଆପଣଙ୍କର ପୂଜା ରୁମ୍ର ପ୍ଲେସମେଣ୍ଟ ଆପଣଙ୍କର କରାଯାଇଛି। ଏଇଟା ରହୁଛି ତଳେ ଯେଉଁ ଗ୍ରାଉଣ୍ଡ ଫ୍ଲୋର୍ ରହୁଛି, ଏଇଟା ଓନରଙ୍କ ପାଇଁ ରହୁଛି, ଇଣ୍ଡିପେଣ୍ଡେଣ୍ଟଲି ସ୍ୱତନ୍ତ୍ର ଭାବେ ସିଏ ରହିବେ। କିନ୍ତୁ ତାର ଫାଷ୍ଟ ଫ୍ଲୋର୍ ନକ୍ସା ଆମେ ଯଦି ଦେଖିବା, ଦେଖନ୍ତୁ ଷ୍ଟେୟାରକେସ୍ଟା ବି ଏମିତି ଡିଜାଇନ୍ କରାଯାଇଛି ଯେମିତିକି କାହାର କୌଣସି ସହିତ ସମ୍ପର୍କ ରହିବନି। ଆପଣ ସେପାରେଟଲି ଉପରକୁ ଯାଇପାରିବେ, ସେପାରେଟଲି ତଳକୁ ମଧ୍ୟ ଆସିପାରିବେ। ଷ୍ଟେୟାରକେସ୍ର ପୋଜିସନ୍ ଯଦି ଦେଖିବା, ସାଉଥ୍ ୱେଷ୍ଟ ପଟା ହିଁ ପୋଜିସନ୍ ରଖାଯାଇଛି। ଏଥିପାଇଁ ରଖାହେଇଛି ଯେ ସାଉଥ୍ ୱେଷ୍ଟ ପଟେ ଆପଣ ସେଫ୍ଟି ଟାଙ୍କି ରଖିପାରିବେ। ତ ଷ୍ଟେୟାରକେସ୍ ଆଉ ଟଏଲେଟ୍କୁ ମିଶାଇକି ଆପଣ ଚାହିଁବେ ଯଦି ସେଫ୍ଟି ଟାଙ୍କିର ପ୍ଲେସମେଣ୍ଟ କରିପାରିବେ। ଫାର୍ଷ୍ଟ ଫ୍ଲୋର୍ ଆପଣ ଯଦି ଦେଖିବା, ଫାର୍ଷ୍ଟ ଫ୍ଲୋର୍ ଆପଣ ଉପରକୁ ଉଠିଲା ପରେ ଆପଣଙ୍କୁ ଗୋଟେ ବାଲକୋନି ମିଳୁଛି, କମନ୍ ବାଲକୋନି। ତଳବାଲା ବି ୟୁଜ୍ କରିପାରିବେ, ଉପରବାଲା ବି ୟୁଜ୍ କରିପାରିବେ। 3.5 ଫୁଟ ୱାଇଡ଼ର। ଆଉ ଆପଣଙ୍କର ଲେନ୍ଥ ଯଦି ଆମେ ଦେଖିବା, ଲେନ୍ଥ ଆପଣଙ୍କର ରହୁଛି 12 ଫୁଟ 6 ଇଞ୍ଚ ଲେନ୍ଥର ବାଲକୋନି ଆପଣଙ୍କୁ ମିଳୁଛି। ଫାଷ୍ଟ ଯେଉଁ ଫ୍ଲାଟ୍ ଆମେ ଦେଖିବା, ଏଇ ଫ୍ଲାଟ୍ଟା ଯଦି ଆମେ ଦେଖିବା, ଆପଣ ଏଣ୍ଟ୍ରି କଲା ପରେ ଆପଣଙ୍କୁ ଏଇଟା 2 BHK ମିଳୁଛି। ଡାଇନିଂ ଫାଷ୍ଟ ଆସୁଛି 9 ଫୁଟ 3 ଇଞ୍ଚରେ 16 ଫୁଟ 9 ଇଞ୍ଚ। ଆପଣଙ୍କର କିଚେନ୍ ଆସୁଛି 7 ଫୁଟ ଇଞ୍ଚରେ 16 ଫୁଟ 4 ଇଞ୍ଚ ଗୋଟେ କିଚେନ୍ ଆସୁଛି। ଏଇଟା ଏଇ ସେପ୍ଟା ଯେଉଁ ଦେଖୁଛନ୍ତି, ଏଇଟା ବାଲକୋନି ପାଇଁ ଏଇଭଳିଆ ସେପ୍ ଆସିଛି, ଯେଉଁଠିକି ଆପଣଙ୍କର ଏଇ ଜାଗାରେ ସିଙ୍କ ରଖିପାରିବେ, ଏ ଜାଗାରେ ଆପଣ ରୋଷେଇ କରିପାରିବେ ସ୍ଲାବ୍ ଉପରେ। ଡାଇନିଂ ପରେ ପରେ ଆପଣଙ୍କୁ ଗୋଟେ ବେଡ଼ରୁମ୍ 11 ଫୁଟ 10 ଇଞ୍ଚରେ 12 ଫୁଟ 8 ଇଞ୍ଚ। ତା ପାଖକୁ ଆଉ ଗୋଟେ ବେଡ଼ରୁମ୍ 11 ଫୁଟ 10 ଇଞ୍ଚରେ 12 ଫୁଟ 8 ଇଞ୍ଚ। ଗୋଟେ କମନ୍ ଟଏଲେଟ୍ 4 ଫୁଟ 6 ଇଞ୍ଚରେ 8 ଫୁଟ। ଏବଂ ଏଇଟା ଯେଉଁ ଦେଖୁଛନ୍ତି ପ୍ୟାସେଜ୍ ଗୋଟେ ଅଛି, 4.5 ଫୁଟର ଆପଣଙ୍କର ପ୍ୟାସେଜ୍ ମିଳୁଛି। ଏଇଟା ହେଲା ଆପଣଙ୍କର ଗୋଟେ 2 BHK। ତା ଲେଫ୍ଟ ସାଇଡ଼କୁ ଦେଖିବେ ଯଦି, ଆଉ ଗୋଟେ 1 BHK ଆଉ ଗୋଟେ ଫ୍ୟାମିଲି ପାଇଁ ଡିଜାଇନ୍ କରାହେଇଛି। ଆପଣ ଯେତେବେଳେ ଏଣ୍ଟ୍ରି କରିବେ, କିଚେନ୍ ମିଳିବ 6 ଫୁଟ 5 ଇଞ୍ଚରେ 9 ଫୁଟ। ତାଠୁ ଆଗକୁ ଯିବେ, 6 ଫୁଟ 5 ଇଞ୍ଚରେ 11 ଫୁଟ। କମନ୍ ଟଏଲେଟ୍ 4 ଫୁଟ 6 ଇଞ୍ଚରେ 7 ଫୁଟ 2 ଇଞ୍ଚ। ତାଠୁ ଆଗକୁ ଯିବେ, ଗୋଟେ ବେଡ଼ରୁମ୍ ପାଇବେ 10 ଫୁଟରେ 11 ଫୁଟ। ଏଇଟା ହେଲା 1 BHK ଗୋଟେ ଫ୍ୟାମିଲି ପାଇଁ, ଏଇଟା 2 BHK ଆଉ ଗୋଟେ ଫ୍ୟାମିଲି ପାଇଁ ଫାର୍ଷ୍ଟ ଫ୍ଲୋରରେ। କିନ୍ତୁ ଗ୍ରାଉଣ୍ଡ ଫ୍ଲୋରରେ ଟୋଟାଲ୍ ଏଣ୍ଟାୟାର 3 BHK ଓନରଙ୍କ ପାଇଁ ଡିଜାଇନ୍ କରାଯାଇଛି। ଏଇଟା ଥିଲା ଆଜିର ନକ୍ସା। ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ ଆପଣ କମେଣ୍ଟରେ ଜଣାନ୍ତୁ। ଏବେ ଆମେ କଥା ହେବା ଯେ ଏଇ ନକ୍ସାରେ ଘର ବନାଇବା ପାଇଁ କେତେ ଟଙ୍କା ଆପଣଙ୍କର କଷ୍ଟ ଆସିବ, ସେଇଟା ଆମେ କଥା ହେବା। 40 ଲକ୍ଷରୁ 45 ଲକ୍ଷ ଭିତରେ ଘର ପୁରା ଆପଣଙ୍କର କମ୍ପ୍ଲିଟ୍ ହେଇଯିବ with including all total material ସହିତ। କିନ୍ତୁ ତା ସହିତ କିଛିଟା ଆପଣଙ୍କର ଏକ୍ସଟ୍ରା ଜିନିଷ ଅଛି, ଯେମିତିକି ଆପଣଙ୍କର ହେଡ଼ରୁମ୍ ହେଇଗଲା, ପାରାପିଟ୍ ହେଇଗଲା, ସେଫ୍ଟି ଟାଙ୍କି, ସୋପିଟ୍, ଏସବୁ ଜିନିଷ କିଛିଟା ଜିନିଷ ଏକ୍ସଟ୍ରା ଥାଏ। ଯେତେବେଳେ ଗୋଟେ ଘର ବିଲ୍ଡିଂ କାମ ହୁଏ, କିଛିଟା ଜିନିଷ ଏକ୍ସଟ୍ରା ଥାଏ, ତ ସେଇଟା ଆପଣଙ୍କର ଏକ୍ସଟ୍ରା ରହିବ। ଏଇଟା ମୁଁ ଆପଣଙ୍କର ବିଲ୍ଡିଂର କଷ୍ଟ କହିଲି। 40ରୁ 45 ଲକ୍ଷ ଭିତରେ ଏ ବିଲ୍ଡିଂର କନଷ୍ଟ୍ରକ୍ସନ୍ କାମ ପୁରା କମ୍ପ୍ଲିଟ୍ ହେଇଯିବ।
ଏଇ ନକ୍ସାଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟରେ ଜଣାନ୍ତୁ। ଯଦି ଆପଣଙ୍କର ଘରର କନଷ୍ଟ୍ରକ୍ସନ୍ କାମ କଟକ ବା ଭୁବନେଶ୍ୱରରେ କିଛି ରିକ୍ୱାରମେଣ୍ଟ ଅଛି, ନିଶ୍ଚିତ ଭାବରେ ଆପଣଙ୍କ ସହିତ ଯୋଗାଯୋଗ କରିପାରିବେ। ତା ସହିତ plan, design, estimation, structural details, elevation ଏସବୁ ଯଦି ଆପଣଙ୍କୁ ଦରକାର, ତାହେଲେ ବି ଆପଣଙ୍କ ସହିତ ଯୋଗାଯୋଗ କରିପାରିବେ। ଆମର ନମ୍ବର ତଳେ ଶୋ ହେଉଛି। ଆଜିର ନକ୍ସାରେ ଏତିକି ରହୁଛି। ନମସ୍କାର।